ହରେକୃଷ୍ଣ ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ। ଆଜି ମୋତେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସ କୋରେଇ ବ୍ଲକର କଂଗ୍ରେସ ସଂଗଠନ ମଜବୁତ କରିବା ପାଇଁ ସଭାପତି ଭାବରେ ମନୋନୟନ କରିଛନ୍ତି। ବର୍ତ୍ତମାନ ମୁଁ ବ୍ଲକ କଂଗ୍ରେସ କମିଟିର ସଭାପତି।
କଣ କହିବେ, ଆଗାମୀ ଦିନରେ ଆପଣଙ୍କର କାର୍ଯ୍ୟକଳାପ କଣ କେମିତି ରହିବ?
ଆମର କୋରେଇ ବ୍ଲକର କଂଗ୍ରେସ ସଂଗଠନ ଭୁଶୁଡ଼ି ପଡ଼ିଛି। ତାକୁ ସଜାଡ଼ିବାକୁ ସବୁ ବର୍ଗର କର୍ମୀମାନଙ୍କୁ, ସବୁ ନେତାଙ୍କୁ ନେଇ ଏକାଠି କରି ପୂର୍ବରୁ ଯେଉଁଭଳିଆ କଂଗ୍ରେସ ସଂଗଠନ ଥିଲା, ସେଭଳି କରିବା ପାଇଁ ଆପ୍ରାଣ ଉଦ୍ୟମ କରିବୁ।
କାହିଁକି ଆପଣ କାହାକୁ ଦାୟୀ କରିବେ? କଣ ପାଇଁ ଆପଣଙ୍କର ଏମିତି ଏକ କଂଗ୍ରେସ ତଳକୁ ନିମ୍ନଗାମୀ ହଉଛି ବୋଲି ଆପଣ କହୁଛନ୍ତି?
କୋରେଇର କଥା ତ ଆମେ କହିପାରିବାନି। ସାରା ଭାରତ ବର୍ଷରେ ଏବଂ ଆମର ଓଡ଼ିଶାରେ ଯେଭଳି ଭାବରେ କଂଗ୍ରେସର ବିପର୍ଯ୍ୟୟ ଘଟିଲା, ସେଇ ହିସାବରେ ଆମର କୋରେଇର ବିପର୍ଯ୍ୟୟ ଘଟିଛି ଏବଂ ଆମେ ଏବେ ଚିନ୍ତା କରୁଛୁ, କଂଗ୍ରେସ ଭକ୍ତ ଦାସ ଏବଂ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଆଗକୁ ବଢ଼ିବାକୁ ଯାଉଛି। ସେଥିପାଇଁ କର୍ମୀମାନେ ଉତ୍ସାହିତ ହୋଇଛନ୍ତି। ସେଇ କ୍ଷେତ୍ରରେ ଆମେ ତାର ମଙ୍ଗ ଧରିଥିବାରୁ ସମସ୍ତଙ୍କୁ ମୁଁ ନେଇ ଆଗେଇ ଚାଲିବି।
ଆପଣ ଆଜି କେତେ ଖୁସି ଅଛନ୍ତି ସଭାପତିତ୍ୱ ପାଇବା ଫଳରେ? ଆଉ କେତେ ଖୁସି?
ନା, ଖୁସି ତ ନିଶ୍ଚିତ ରହିବି, କିନ୍ତୁ ଯେତେବେଳେ ମୁଁ ସଫଳ ହେଇପାରିବି, ଏ ଦାୟିତ୍ୱ ନେଇ ସମସ୍ତଙ୍କୁ ଏକାଠି କରି କଂଗ୍ରେସକୁ ଆଣିପାରିଲେ ଖୁସି ବେଶୀ ହେବି।
ଆପଣଙ୍କ ପାଖରେ କଣ ଏମିତି ଦକ୍ଷତା ଦେଖିଲେ, କଣ ଯୋଗ୍ୟତା ଦେଖିଲେ ଯେ ଆପଣଙ୍କୁ ଏକ ଏତେ ବଡ ଦାୟିତ୍ୱ ଦେଲେ ବୋଲି ଆପଣ କହିପାରିବେ?
ମୁଁ ଜଣେ ପୁରୁଣା କଂଗ୍ରେସ କର୍ମୀ। ଆମ ପରିବାର କଂଗ୍ରେସ କର୍ମୀ, ପରିବାରର କଂଗ୍ରେସ ସମର୍ଥକ। ବାପା ଚେୟାରମ୍ୟାନ୍ ଥିଲେ, ଭାଇ ସରପଞ୍ଚ ଥିଲା, ମୁଁ ବି ସରପଞ୍ଚ ଥିଲି। ଆମେ ଦୀର୍ଘ ଦିନ ଧରି କଂଗ୍ରେସର ସମର୍ଥକ ଭାବରେ କୋରେଇ ଅଞ୍ଚଳରେ ରହିଛୁ। ସେଣୁ ମୁଁ ଜିଲ୍ଲା ପରିଷଦ, ସରପଞ୍ଚ ଏବଂ ସମିତି ଉଭୟ ପଦପଦବୀ କଂଗ୍ରେସ ଦଳ ତରଫରୁ ପାଇଛି। ତେଣୁ ସାଙ୍ଗଠନିକ ଦକ୍ଷତାକୁ ସେମାନେ ଲକ୍ଷ୍ୟ କରି ଆମକୁ ଦାୟିତ୍ୱ ଦେଇଛନ୍ତି।
ଯେତେବେଳେ ଆମେ ଦେଖିବା, ସଭାପତି ପାଇଁ ଯେତେବେଳେ ନିବେଦନ ଆବେଦନ ପତ୍ର ଆରମ୍ଭ ହେଇଥିଲା, କୌଣସି ଦୁଇ ଜଣ ଦେଇଥିଲେ, ଦୁଇ ଜଣରୁ ଜଣେ ପ୍ରତ୍ୟାହାର କରିଥିଲେ, ଆଉ ଜଣେ ରହିଥିଲେ। ତାପରେ ଦେଖିବା, ଯେତେବେଳେ ଘୋଷଣା ହେଲା, ଆପଣଙ୍କ ନାମ ଆସିଲା, ତ ସେ ତାକୁ ନେଇ ଆପଣ କଣ କହିବେ?
ସେଟା ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ତା ନିଷ୍ପତ୍ତି କାହିଁକି ନେଇଛନ୍ତି, କିପରି ଭାବରେ ନେଇଛନ୍ତି, ସେ କହିପାରିବେ।
ଆଗାମୀ ଦିନରେ ଆପଣ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଆସୁଛି, କିଭଳି ଭାବରେ ଆପଣ କୋରେଇ ବ୍ଲକକୁ ଶୀର୍ଷରେ ରଖିବେ ତା ନେଇ କଂଗ୍ରେସ?
ପୂର୍ବରୁ ପଞ୍ଚାୟତ ନିର୍ବାଚନ କଂଗ୍ରେସ ହାତରେ ଥିଲା। ପଞ୍ଚାୟତ ସମିତିଟା ଆମର କଂଗ୍ରେସ ହାତ ମୁଠାରେ ଥିଲା। ତେଣୁ ବର୍ତ୍ତମାନ ଆମେ ଯେଉଁ ଦାୟିତ୍ୱ ନେଲୁ, ସେଇ ପୂର୍ବ ଯେଉଁ ଗୌରବ ଅଛି ବା କଂଗ୍ରେସ ହାତ ମୁଠାକୁ କିପରି ପଞ୍ଚାୟତ ସମିତି ଆସିବ, ସେଥିପାଇଁ ଆମେ ଉଦ୍ୟମ କରିବୁ।
ବର୍ତ୍ତମାନ ଯୋଉଭଳିଆ ଆମେ ଦେଖିବାକୁ ମିଳୁଛି, ଦଳ ଡିଆଁ ନୀତି, କଂଗ୍ରେସରୁ ଅନ୍ୟ ଦଳକୁ ଯାଉଛନ୍ତି, ବିଜେଡିରୁ ଅନ୍ୟ ଦଳକୁ ଯାଉଛନ୍ତି, ବିଜେପିକୁ ଆସୁଛନ୍ତି। ଆପଣଙ୍କ କଂଗ୍ରେସର ଯଦି ସେମିତି କିଛି ହୁଅନ୍ତି, ଆପଣ କଣ କରିବେ?
କଂଗ୍ରେସରୁ ଯୋଉ ଯେତିକି ଯିଏ ଯାଇଛନ୍ତି ଯାଇଛନ୍ତି, ଏବେ କେହି ଯିବାର ପ୍ରଶ୍ନ ଉଠୁନାହିଁ। ଯେଉଁମାନେ ଯାଇଛନ୍ତି, ସେମାନଙ୍କୁ ଆମେ ଆଣିବା ପାଇଁ ଚେଷ୍ଟା କରିବୁ। କେତେ ଜଣ ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି, ପୁନର୍ବାର କଂଗ୍ରେସକୁ ଫେରିବେ।